ଏଥିସହିତ ମେମ୍ବର ହରେକୃଷ୍ଣ ଚମ୍ପତି ମହୋଦୟ ମଧ୍ୟ ମଞ୍ଚକୁ ଆସିବା ପାଇଁ, ଏଥିସହିତ ବିଚିତ୍ର ସେନ ସାହୁ ମେମ୍ବର ମଞ୍ଚକୁ ଆସିବା ପାଇଁ, ଅକ୍ଷୟ କୁମାର ବରାଳ ମଞ୍ଚକୁ ଆସିବା ପାଇଁ ଏବଂ ସମସ୍ତ ମେମ୍ବରମାନେ ମଞ୍ଚାସୀନ ହେବା ପାଇଁ। ମୋ ପାଖରେ ବର୍ତ୍ତମାନ ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ସାମ୍ନାରେ ଠିଆ ହେଇଥିବା ସମସ୍ତ କମିଟିର ସଦସ୍ୟମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଆଲୋକ ବିଶ୍ୱାଳଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ ଏବଂ କୃଷ୍ଣଚନ୍ଦ୍ର ରାଉତରାୟ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। କୃଷ୍ଣଚନ୍ଦ୍ର ପାଇକରାୟ ମଧ୍ୟ ଯେଉଁଠି ଅଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି। ମୋ ପାଖରେ ଛିଡ଼ା ହେଇଥିବା ଆମର ଅତି ଆଦରଣୀୟ, ଅତି ପ୍ରିୟ ଏ ଗ୍ରାମର ଶାନ୍ତି କମିଟିର ତଥା ଯାତ୍ରା କମିଟିର ସଭାପତିକୁ ଆମେ ଗୋଟେ କରତାଳି ଦେଇ ସମସ୍ତେ ସ୍ୱାଗତ କରିବା। ତତ୍ସହିତ ଉପସଭାପତି ମଧ୍ୟ ତାଳି ଦେଇ ଗୋଟେ ସ୍ୱାଗତ କରିବା। ଯାଉ, ଏତେ ସୁନ୍ଦର ଭାବରେ ଯାତ୍ରା ମଞ୍ଚକୁ ଆୟୋଜନ କରିଛନ୍ତି। ଦୀର୍ଘ ବର୍ଷ ପରେ 2023 ମସିହାରେ ଯେତେବେଳେ ଶ୍ରୀଯୁକ୍ତ ରବୀନ୍ଦ୍ର ପ୍ରଧାନ ମହୋଦୟଙ୍କୁ ସଭାପତି ଭାବରେ ଗ୍ରାମର ସମସ୍ତ ଜନତା ଏବଂ କମିଟିର ସଦସ୍ୟମାନେ ତାଙ୍କୁ ଦାୟିତ୍ୱ ବହନ କରିଛନ୍ତି।